ମୁଁ ଏବେ ବି ସିନେମା, ଟିଭି ସିରିଏଲରୁ ମୋତେ କାମ ମିଳୁଛି। ଯାତ୍ରା ପାଇଁ ବୋଲି ମୁଁ କୁଆଡ଼େ ଯାଇପାରୁନି, ଟାଇମ୍ ଦେଇପାରୁନି। ବହୁତ କାମ ଗୁଡ଼ାକ ମୁଁ ବି ମାନେ ଡ୍ରପ୍ କରି ରଖିଦେଉଛି। ପୁଣି ଆଉ 2 ବର୍ଷ ଯାତ୍ରାରେ ରହିବି। 2027 ଲାଷ୍ଟରେ ଯାତ୍ରା ଛାଡ଼ିଲା ପରେ ମୁଁ ସିଧା ମୁମ୍ବାଇରେ ଯାଇକି ସେଠି ଏବେଠାରୁ ଲବି କରୁଛି, ଭଲ ସିରିଏଲରେ କିଛି ଛୋଟ ଚରିତ୍ର ବି ହେଉ କାମ କରି ସେଠି ଏଷ୍ଟାବ୍ଲିଶ୍ ହେବା ପାଇଁ ମୁଁ ଚିନ୍ତା କରିଛି। ଆଉ କଣ୍ଟ୍ରୋଭର୍ସିରେ ପଶିବାକୁ ଚାହୁଁନି। ଯାତ୍ରା ଜଗତରେ ମୋର ଆଉ ଏତେ ରହିବାର ବି ଇଚ୍ଛା ନାହିଁ। 2ଟା ନାଟକ ଆଉ ମୋର ବାକି ଅଛି। ଏଇଟା ତ ଦେଖିଲେ ରାନୀ ପଣ୍ଡାକୁ ଖଣ୍ଡଗିରି ମନା, ଆଗରୁ ଦେଖିଥିଲେ 2 3ଟା ନାଟକ। ନେକ୍ସଟ ନାଟକ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା ଏବଂ ତାପର ନାଟକ ରାଣୀ ପଣ୍ଡା ଜିନ୍ଦାବାଦ ନାଟକ। ତେଣୁ ଆଉ 2ଟା ନାଟକ ସରିଲା ପରେ ମୁଁ ଯାତ୍ରା ଜଗତ ଏବଂ ଓଡ଼ିଶାରୁ ବିଦାୟ ରଜନୀ ନେଇଯିବି। ଯଦି ହୁଏ ତାହେଲେ ରହିବି, ନହେଲେ ରହିବିନି। କାହିଁକିନା ମୁଁ ଏଠି ଯେଉଁ ଫ୍ରଷ୍ଟ୍ରେସନରେ ବଞ୍ଚିଛି, ମୁଁ ବଞ୍ଚିପାରିବିନି। କେଉଁଦିନ ସୁଇସାଇଡ଼୍ ବି କରିଦେଇପାରେ। ସେଥିପାଇଁ ମୁଁ ଚାହୁଁନି ଆଉ ଓଡ଼ିଶା ରହିବା ପାଇଁ। ରହିଲେ ମାଇଣ୍ଡ ବହୁତ ଫେଡ଼ଅପ୍ ହେଇଯିବ। ତେଣୁ ଏଠି ରହି ମାନେ ପାଗଳା ହେଇଯିବି ମୁଁ। ତେଣୁ ମୋତେ ନିହାତି ଏ ଓଡ଼ିଶା ଛାଡ଼ିବା ଦରକାର। ଏମିତିରେ ବି ଅନେକ ଗୁଡ଼ିଏ ଶତ୍ରୁ ଲାଗିଛନ୍ତି ମୋ ପଛରେ। ତା ଛଡ଼ା ବ୍ୟକ୍ତିଗତ ଶତ୍ରୁ ବି ଏମିତି ଅଛନ୍ତି, ମାନେ ଉପରେ ମୋ ସହିତ ନ ଲାଗି ଭିତରେ ବହୁତ ଚେର କାଟୁଛନ୍ତି ମୋର। ସେଇଟା ମୋ ପାଇଁ ବଡ଼ କଥା ନୁହଁ ଯେ ଶତ୍ରୁମାନଙ୍କ ପାଇଁ ମୁଁ ଛାଡ଼ି ପଳାଉଛି, ସେଇଟା ନୁହଁ, ମୋ ନିଜର ବ୍ୟକ୍ତିଗତ କଥା ପାଇଁ। ଏବଂ ଯେଉଁମାନେ ରାଣୀ ପଣ୍ଡାକୁ ନିନ୍ଦା ଲାଞ୍ଛନା ଦେଉଛନ୍ତି, ଉପରବାଲା ତାଙ୍କ କଥା ବିଚାର କରିବ ମୁଁ ଗଲା ପରେ। ଯେଉଁଠି ଥିଲେ ବି ଓଡ଼ିଶାବାସୀଙ୍କ ସେବା କରିବି। ସେମିତି କିଛି ନାହିଁ ଯେ ମୁଁ ଓଡ଼ିଶାରେ ରହିବିନି ବୋଲି ଗରିବ ଲୋକଙ୍କୁ ସାଥ ଦେବିନି। ମୁଁ ଯେଉଁଠି ରହେ, ଯେତିକି ପାରିଶ୍ରମିକ ମୋର ପାଇବି, ମୁଁ ତାର 40% ମୁଁ ଓଡ଼ିଶାବାସୀଙ୍କୁ ଡୋନେଟ୍ କରିବି। ମୁଁ ସବୁବେଳେ ତ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହିବି ନା। ଯେତେବେଳେ ଯାହା ଯେଉଁଠି ପ୍ରୋବ୍ଲେମ୍ ହେବ, କିଛି ନହେଲେ ଗଣମାଧ୍ୟମ ମୋତେ ସାହାଯ୍ୟ କରିବେ, ମୋତେ ଫୋନ୍ କରି ଜଣାଇବେ ଯେ ଏଇଆ ଏଇଆ ପରିସ୍ଥିତି। ମୁଁ ବି ଦେଖିବି ସୋସିଆଲ ମିଡ଼ିଆରୁ, ମୋ ପାଖରେ ଯେଉଁ ଖବର ପହଞ୍ଚିବ। ଯଦି ମୋ ପାଖରେ ଖବର ପହଞ୍ଚିଲା ପରେ ମୋତେ ଲାଗିବ ଯେ ନାଇଁ, ଏ ଜାଗାରେ ସାହାଯ୍ୟ କରିବା ନିହାତି ଆବଶ୍ୟକ, ତାହେଲେ ମୁଁ ନିହାତି ସେଇଠୁ ପଇସା ଟ୍ରାନ୍ସଫର୍ କରିଦେବି। ନ ଆସିପାରେ, ଭିଡ଼ିଓ କରି ପଠାଇଦେବି, ମୁଁ ଲୋକ ପଠାଇକି ତାଙ୍କର ବନ୍ଦୋବସ୍ତ କରିଦେବି। ଶୁଣନ୍ତୁ, ପ୍ରଥମରୁ ମୁଁ କହିଛି ମୁଁ ରାଜନୀତିକୁ ଘୃଣା କରେ, ରାଜନେତା ନେତ୍ରୀମାନଙ୍କୁ ବି ଘୃଣା କରେ। କାରଣ ସେମାନେ ଖାଲି ନାଁକୁ ରାଜନୀତିରେ ପସନ୍ତି, କିନ୍ତୁ କେବେ ଲୋକଙ୍କ ସେବା କରିବା ମନୋବୃତ୍ତି ନେଇ ଆସନ୍ତି ନାହିଁ। କିନ୍ତୁ ମୋର ସେସବୁ ଚିନ୍ତାଧାରା ନାହିଁ ଯେ ଗରିବ ଲୋକଙ୍କ ତଣ୍ଟି ଚିପିକି, ଗରିବ ଲୋକଙ୍କର କ'ଣ ବିଶ୍ୱାସରେ ବିଷ ଦେଇ ତାଙ୍କୁ ଇମୋସନାଲ୍ ଅତ୍ୟାଚାର କରି ତାଙ୍କ ହୃଦୟରେ ମାନେ ଶସ୍ତା ଜାଗା ନେବା, ମୋର ସେ ଆରାଧା ନାହିଁ। ଯଦି ସେମିତି ସୁଯୋଗ ଆସେ, ମୁଁ ଏ ଛୋଟ ମୋଟ କ୍ୟାଣ୍ଡିଡେଟ୍ ନୁହଁ। ରାଣୀ ପଣ୍ଡା ତ କହିଛି ଓଡ଼ିଶା ମୁଖ୍ୟମନ୍ତ୍ରୀ ହେବ, ସେଥିପାଇଁ ଓଡ଼ିଶାବାସୀଙ୍କର ସପୋର୍ଟ ଦରକାର। ଯଦି ମୁଖ୍ୟମନ୍ତ୍ରୀ ହେଲି ଓଡ଼ିଶାରେ ରହିବି, ନହେଲେ ଓଡ଼ିଶା ଛାଡ଼ି ପଳାଇବି। ମୋତେ ତ 2 ବର୍ଷ ପୁରା ବ୍ୟାନ୍ ହେଇଯାଇଥିଲା ଖଣ୍ଡଗିରି। ମୋର ଅଜାଣତର ଗୋଟେ ଛୋଟ ଭୁଲ ପାଇଁ ମୁଁ ବହୁତ ପ୍ରାୟଶ୍ଚିତ କରିଛି, ଅନୁତାପ କରିଛି ଏବଂ ବହୁତ ଲାଞ୍ଛନା ବି ସହିଛି। ଓଡ଼ିଶାବାସୀ ବି ବହୁତ ମୋତେ ଘୃଣ୍ୟ ନଜରରେ ବି ଦେଖିଛନ୍ତି। ତ ତାକୁ ନେଇକି, ପ୍ରକୃତ ସତ୍ୟାସତ୍ୟ ଘଟଣାକୁ ନେଇକି ମୁଁ ନାଟକ ମଞ୍ଚସ୍ଥ କରିଛି, ରାନୀ ପଣ୍ଡାକୁ ଖଣ୍ଡଗିରି ମନା। ସବୁ ଦର୍ଶକ ଭାଇ ଭଉଣୀମାନେ ଯେଉଁମାନେ ଆସିଛନ୍ତି, ମୋତେ ଲାଗୁଛି ସେମାନେ ନାଟକ ଦେଖି ସାରିବା ପରେ ମୋ ପ୍ରତି ଯାହା ତାଙ୍କର ଚିନ୍ତାଧାରା ଅଛି ନିହାତି ଭାବରେ ବଦଳିଥିବ। ଏବଂ ଆଉ ଯେଉଁମାନେ ବି ଦେଖିନାହାନ୍ତି, ସମସ୍ତଙ୍କୁ ଅନୁରୋଧ କରିବି ନାଟକ ଆସି ସମସ୍ତେ ଦେଖନ୍ତୁ। ଏବଂ ଆଜି ଯେଉଁ ହାଉସଫୁଲ୍ ରହିଛି, ସେଥିପାଇଁ ମୁଁ ଓଡ଼ିଶାବାସୀଙ୍କ ପାଖରେ ଚିରଋଣୀ। ତାଙ୍କ ପାଦ ତଳେ ମୁଁ ନିଜକୁ ସମର୍ପିତ କରିଦେଇଛି ଅଲରେଡ଼ି। ରାଣୀ ପଣ୍ଡାର ଜୀବନରେ ବଞ୍ଚିବା ମରିବା ସବୁ ଓଡ଼ିଶାବାସୀଙ୍କ ଉପରେ ମୁଁ ଦେଇଦେଇଛି। ତେଣୁ ତାଙ୍କର ଭଲ ପାଇବା, ଶ୍ରଦ୍ଧା, ସମ୍ମାନ, ମୋ ପ୍ରତି ଯେଉଁ ଭଲ ପାଇବା ରହିଛି, ଏମିତି ରହିଥାଉ। ମୁଁ ଏମିତି ଆଗକୁ ଭଲ ଅଭିନେତ୍ରୀ ହିସାବରେ ଭଲ ଅଭିନୟ କରି ଓଡ଼ିଶା ଦର୍ଶକଙ୍କର ମନ କିଣେ। ଏମିତି ଭାବରେ ଏଇଟା ମୋର ଗୋଟେ କ'ଣ ଉପରବାଲାର ଆଶୀର୍ବାଦ, 33 କୋଟି ଦେବାଦେବୀଙ୍କ ଆଶୀର୍ବାଦ, ମୋ ହନୁମାନଙ୍କ ଆଶୀର୍ବାଦ, ଦେବୀମାନଙ୍କର ଆଶୀର୍ବାଦ। ଏଇଟା ଗୋଟେ ଖୁସିର କଥା ମୋ ପାଇଁ। ଯାହା ହଉ, ମୋତେ ଏତେ ସାରା ଭଲ ପାଇବା ମିଳୁଛି। ଏବଂ ଧନ୍ୟବାଦ ଦେବି ଆମର ପ୍ରଯୋଜକଙ୍କୁ, ପ୍ରମୋଦ କୁମାର ସ୍ୱାଇଁ ଓରଫ କାଳିଆ ସାର୍ଙ୍କୁ, ଏବଂ ଆମର ମ୍ୟାନେଜମେଣ୍ଟ ଲୁଲୁ ବାବୁଙ୍କୁ, ଯାହାଙ୍କ ନେତୃତ୍ୱରେ ଆଜି ମୁଁ ଯାତ୍ରା ଗୌରୀ ଗଣନାଟ୍ୟରେ ମୁଁ କାମ କରିବାର ସୁଯୋଗ ପାଇଛି। ସମସ୍ତଙ୍କୁ ଧନ୍ୟବାଦ ଦେବି, ସବୁ କଳାକାର ବୃନ୍ଦ ଏବଂ ଟେକ୍ନିସିଆନ୍, ଫ୍ୟାନ୍ସ ସମସ୍ତଙ୍କୁ। ସମସ୍ତେ ମୋତେ ସପୋର୍ଟ କରୁଛନ୍ତି, କୋଅପରେଟ୍ କରୁଛନ୍ତି, ମୋ ସହିତ ମିଶି କାମ କରୁଛନ୍ତି। ବାସ୍, ଏମିତି ଭଲ ପାଇବା ସମସ୍ତଙ୍କର ରହିଥାଉ ମୋ ପ୍ରତି।